ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିରେଖା, ଆପଣମାନେ ମୋତେ ମାନିନୀ ନାଁରେ ବହୁତ ଜାଣିଛନ୍ତି। ତ ରଜ କୁଇନ୍ ଏଇଥର ଯେଉଁ ନୂଆ ଥିମ୍ ନେଇକି ଆପଣ କହିଲେ ଆସିଛି, ମାନେ ଆଗରୁ ତ ଆଜିକୁ 14 ବର୍ଷ ହେଇଗଲାଣି ରଜ କୁଇନ୍ ଚାଲିଛି। ମୁଁ ବି ଗୋଟେ ଏଇଥର କଣ୍ଟେଷ୍ଟେଣ୍ଟ ଥିଲି ଆଉ ମୁଁ ଆଜି ସେଇଠି ଜଜ୍ ସିଟ୍ରେ ବସିଛି। ମାନେ ମୋତେ ତ ଆଗ କହିବି, ମୁଁ ରଜ କୁଇନ୍ର ଗୋଟେ ପାର୍ଟ ହେଇକି ମୋତେ ବହୁତ ଖୁସି ଲାଗୁଛି ଆଉ ମୋ ଫ୍ୟାମିଲି ବି ମୋ ଉପରେ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି। ତ ଫ୍ୟାମିଲିଠୁ ମନେ ପଡ଼ିଲା, ଏଇଥର ଯେଉଁ ଶୋଟା ହେଉଛି ରଜ କୁଇନ୍ର, ସିଏ ମାନେ କଣ୍ଟେଷ୍ଟେଣ୍ଟ ମାନେ ତ ଆସିବେ ନିଜ ସ୍ୱପ୍ନ ପୁରା କରିବା ପାଇଁ, କିନ୍ତୁ ଏଥର ସେମାନେ ତାଙ୍କ ବାପା ମାଆଙ୍କ ସ୍ୱପ୍ନ ବି ପୁରା କରିପାରିବେ। ମାନେ ନିଜ ସ୍ୱପ୍ନ ସହିତ ତାଙ୍କ ବାପା ମାଆଙ୍କ ସ୍ୱପ୍ନ ବି ପୁରା କରିପାରିବେ। ଆଉ ସିଏ ଏଇଠି ଯାହା ବି ଗେମ୍ସ ବଗେରା ଖେଳିବେ, ପୁରା ଫ୍ୟାମିଲି ସହିତ ଖେଳିବେ ଆଉ ସବୁ ଫ୍ୟାମିଲି ତାଙ୍କ ସହିତ ଇନଭଲ୍ଭ ରହିବେ। ଆଉ ଯାହା ବି ଲାଷ୍ଟକୁ ଯେଉଁ କୁହନ୍ତିନି, ଯେଉଁ ପ୍ରାଇଜ୍ ମନି ଯାହା ବି ଅଛି, ତାଙ୍କୁ ଦିଆଯିବ ଆଉ ତାଙ୍କ ଫ୍ୟାମିଲିକୁ ବି ଦିଆଯିବ। ସେଇଟା ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ଆମ ବେଳେ ବି ନଥିଲା। ଆଉ ଏଇଥର ଜି ସାର୍ଥକକୁ ମୁଁ ଧନ୍ୟବାଦ ଦେବି, ମାନେ ସିଏ ସବୁ ଝିଅଙ୍କ ପାଇଁ, ତାଙ୍କ ଫ୍ୟାମିଲିମାନଙ୍କ ପାଇଁ ଏତେ ଭାବିକି ଏଇ ଯେଉଁ ଥିମ୍ଟା ନେଇକି ଆସିଛନ୍ତି। ତ ମୁଁ ୟାର ପାର୍ଟ ହେଇକି ମାନେ ମୁଁ ତ ନିଜକୁ ବହୁତ ଗ୍ରେଟଫୁଲ୍ ଭାବୁଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ପ୍ରତି ଶନିବାର ରବିବାର ରଜ କୁଇନ୍ ଦେଖନ୍ତୁ ରାତି 9:30ରେ କେବଳ ଜି ସାର୍ଥକରେ।
ମ୍ୟାଡ଼ାମ୍, ଯେତେବେଳେ ଗୋଟେ କଣ୍ଟେଷ୍ଟାଣ୍ଟକୁ ଆପଣ ମନା କରିଛନ୍ତି, ସେଟା ତ ଫାଷ୍ଟ, ବଟ୍ ଏଇଥର ହେଉଛି ଗୋଟେ ଫ୍ୟାମିଲି ଅଛି, ତ ଫ୍ୟାମିଲି ସହିତ ମନା କଲେ କେମିତି ମାନେ?
ଆଜି ତ ଯେଉଁ ଅଡ଼ିସନ୍ ରାଉଣ୍ଡ ଚାଲିଛି, ସେଥିରେ ତ ଆମେ ପିଲା ଯାହା ସିଲେକ୍ସନ୍ କରିବୁ। ତାପରେ ହାର ଜିତ୍ ସବୁ ଜିନିଷରେ ଥାଏ ଆଉ ମୁଁ ବି କେଉଁଠି ନା କେଉଁଠି ହାରିକି ଆଜି ଆସିକି ଏଇଠି ପହଞ୍ଚିଛି। ଆମେ ଯଦି ହାରିକି ମାନେ ସେଇଠି ରହିଯିବା, ତାହେଲେ ଆମେ ହାରିଗଲେ, ସତରେ ଜୀବନରେ ହାରିଗଲେ। ଯେବେ ଆମେ ହାରିଛେ, ସେବେ ହିଁ ଆମେ ଭାବିବା କଥା ଆମେ ହାରିଛେ, କିନ୍ତୁ ଆଗକୁ ଆମେ ଯାଇକି ଜିତିବା, ଯେଉଁଟାକି କଷ୍ଟ କଲେ ଆମେ ଜିତିପାରିବା। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ହାରୁଛନ୍ତି ସେମାନେ ମନ ଉଦାସ କରିକି ରହିଯାଆନ୍ତୁନି। ଆପଣ କଷ୍ଟ କରିଚାଲନ୍ତୁ, ଚେଷ୍ଟା କରିଚାଲନ୍ତୁ, ନିହାତି ଆପଣ ଦିନେ ବହୁତ ଉପରେ ପହଞ୍ଚିବେ। Thank.